ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ଅମଲାଙ୍କ ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ, ସମୂହ ଛୁଟିରେ ଗଲେ ହଜାର ହଜାର ଅମଲା। ଅମଲାଙ୍କ ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ, ସମୂହ ଛୁଟିରେ ଗଲେ ହଜାର ହଜାର ଅମଲା। ଆନ୍ଦୋଳନ ପରେ ଆନ୍ଦୋଳନ କରୁଛନ୍ତି, ହେଲେ ସରକାର ଦାବି ଶୁଣୁନାହାନ୍ତି। ଏକମାତ୍ର ଦାବି ଜିଲ୍ଲାସ୍ତରୀୟ କନିଷ୍ଠ ସହାୟକଙ୍କ ବେତନ ଲେବଲ-୪ରୁ ଲେବଲ-୯କୁ ବୃଦ୍ଧି। 2017 ମସିହାରୁ ସ୍ନାତକ ଶିକ୍ଷାଗତ ହାରରେ ଦରମା ଦେବାକୁ ନିଷ୍ପତ୍ତି ହୋଇଥିଲେ ମଧ୍ୟ ଏବେ ମଧ୍ୟ ମାଟ୍ରିକ ଶିକ୍ଷାଗତ ହାରରେ ଦରମା ପ୍ରଦାନ କରାଯାଉଛି। ବହୁବାର ଏ ସମ୍ପର୍କରେ ସରକାରଙ୍କୁ ଜଣାଇଥିଲେ ହେଁ ସରକାର ଟାଳଟୁଳ ନୀତି ଅବଲମ୍ବନ କରି ଅଭିଯୋଗ ହୋଇଛି। ଏନେଇ ଆଜି ସମୂହ ଛୁଟିରେ ଯାଇଛନ୍ତି ଗଞ୍ଜାମ ଜିଲ୍ଲାର ଅମଲାମାନେ।
ସ୍ନାତକ ଯୋଗ୍ୟତା ଭିତ୍ତିକ ଦରମା ଆମକୁ ପ୍ରଦାନ କର।
ଉଦୟ କୁମାର ଦାସ, ଅଧ୍ୟକ୍ଷ, ଗଞ୍ଜାମ ଜିଲ୍ଲା ମିଳିତ ଅମଲା ମଞ୍ଚ। ଆପଣମାନଙ୍କୁ ଆଗରୁ ମଧ୍ୟ ଆମେ ଜଣେଇଛୁ, ଆମର ଧାରଣା ଗୋଟିଏ ହିଁ ଧାରଣା ଯାଉଥିଲା, ଆମର ଗ୍ରେଡ୍ ପେ ବୃଦ୍ଧି, ଯାହା ଲେଭେଲ୍ 4 ଲେଭେଲ୍ 9କୁ 4200 ଗ୍ରେଡ୍ ପେ ବୃଦ୍ଧି ପାଇଁ ଆମର ଗୋଟିଏ ହିଁ ଧାରଣା। ଏ ଧାରଣା ଆମେ ଆଗରୁ ସୂଚାଇଥିଲୁ। ବର୍ତ୍ତମାନ ମଧ୍ୟ ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଦାବିଟି ନ୍ୟାଯ୍ୟ ଦାବି, ଏହାକୁ ତୁରନ୍ତ ପୂରଣ କରନ୍ତୁ, ଯାହାଦ୍ୱାରା କି ଜନସାଧାରଣ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିରେ ପହଞ୍ଚିବେନି, ତାଙ୍କୁ ଆମେ ନିୟମିତ ସେବା ଯୋଗାଇ ପାରିବୁ।
ମୁଁ ଆବାହକ, ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ଗଞ୍ଜାମ ଶାଖା, ଡି ଡିଲେଶ୍ୱର ରେଡ୍ଡି। ଆମର ଗତ 1 ତାରିଖରୁ, ମେ 1 ତାରିଖରୁ ଅଲ୍ଟିମେଟମ୍ ସରକାରଙ୍କୁ ଦିଆଯାଇଥିଲା ଯେ 21 ତାରିଖ, ମେ 21 ତାରିଖ ଭିତରେ ଦରମା, ଏ ଯେଉଁ ଗ୍ରେଡ଼୍ ପେ ଦାବି, ଆମର ଗୋଟିଏ ଦାବି 4200 ଗ୍ରେଡ଼୍ ପେ, ସେଇଟା ଯଦି ପୂରଣ ନ ହୁଏ ତେବେ 22 ତାରିଖରୁ ଆମେ ଗୋଟେ ପ୍ରତିବାଦାତ୍ମକ ଭାବେ କଳା ବ୍ୟାଜ୍ ପରିଧାନ କରିବୁ। ତାହା ବି ଆମର 10 ଦିନ ସରିଲା, ତଥାପି ସରକାରଙ୍କ ତରଫରୁ କୌଣସି ପଜିଟିଭ୍ ରେସ୍ପନ୍ସ ଆମେ ପାଇନାହୁଁ। ତେଣୁ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇଛୁ। ସମୂହ ଛୁଟିରେ ଓଡ଼ିଶାର 25,000 ଅମଲା ଓହ୍ଲେଇଛୁ। ଯେବେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମର ଏଇ ସମୂହ ଛୁଟି ଜାରି ରହିବ।
ରଶ୍ମିତା ରାଣୀ ସାହୁ, ରାଜସ୍ୱ ବିଭାଗର ଅମଲା ଅଟେ। ଆମେ ଧାରଣାରେ ଏଥିପାଇଁ ବସିଛୁ ଯେ 2017 ମସିହାରୁ ସରକାର ଆମର ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହିତ କମ୍ପ୍ୟୁଟର ଜ୍ଞାନ କରିଥିଲେ ମଧ୍ୟ ସେ ହାରରେ ଆମକୁ ଦରମା ଦିଆଯାଉନାହିଁ। ଆମେ ସରକାରଙ୍କର ସମସ୍ତ କାର୍ଯ୍ୟରେ ସଫଳ ରୂପାୟନ ଭାବେ ସବୁ କାର୍ଯ୍ୟ କରିଆସୁଛୁ, ତଥାପି ସରକାର ଆମ ପ୍ରତି ଏତେ ଅବହେଳା କରୁଛନ୍ତି। ଆମେ କେବଳ ସରକାରଙ୍କ ପାଖରେ ଗୋଟିଏ ଦାବି ଜଣାଇ ଆସୁଛୁ, ଆମର ଗ୍ରେଡ଼୍ ପେଟା ପରିବର୍ତ୍ତନ କରାଯାଉ। ଯାହା 1900 ଅଛି, ତାକୁ 4200 କରାଯାଉ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।